ବୀର ସୁରେନ୍ଦ୍ର ସାଏ ଝାରସୁଗୁଡା ବିମାନ ବନ୍ଦରରୁ ଆରମ୍ଭ ହେଲା ଝାରସୁଗୁଡା ଟୁ ବେଙ୍ଗଲୋର ଆଣ୍ଡ ମୁମ୍ବାଇ। ତ ଆସୁନ୍ ଜାନମା ବିମାନ ବନ୍ଦରର ଡାଇରେକ୍ଟର କାଣା କହୁଛନ୍ ଇ ବିଷୟରେ ନେଇକରି, ଆଉ ଲୋକମାନେ ଯେନ୍ ଜାନା ଆନା କରୁଛନ୍ ସେମାନଙ୍କର ଅନୁଭୂତିଟା କାଣା, ଯେନ୍ ମାନେ ବେଙ୍ଗଲୋରରୁ ଆସୁଛନ୍ କି ଯେନ୍ ମାନେ ମୁମ୍ବାଇନୁ ଆସୁଛନ୍ ସେମାନଙ୍କର ଅନୁଭୂତି କାଣା, ଆଉ ଯେନ୍ ମାନେ ମୁମ୍ବାଇ ଯିବେ ଇନୁ ଆଉ ଯେନ୍ ମାନେ ବେଙ୍ଗଲୋର ଯିବେ ଝାରସୁଗୁଡାନୁ ସେମାନଙ୍କର ଅନୁଭୂତି କାଣା, କେନ୍ ପ୍ରକାର ଆଗ ସେମାନେ ଆମର ପ୍ରୋବ୍ଲେମ ଫେସ୍ କରୁଥିଲେ ଆଉ ଏଖେନ୍ କାଣା ସେମାନକେ ସୁବିଧା ମିଳିଲା, ସେମାନଙ୍କର ମୁହଁନୁ ଜାନମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଭେରି ବ୍ରାଇଟ୍, ବହୁତ ଉଜ୍ଜଳ। ଦେଖନ୍ତୁ, ଆମେ 5ଟା ରୁଟ୍ରୁ ଚାଲିଥିଲା ଏପର୍ଯ୍ୟନ୍ତ, 5ଟା ରୁଟ୍ରେ 2ଟା ନୂଆ ମେଟ୍ରୋ ରୁଟ୍ ଏକା ଦିନକେ ଯୋଡ଼ୁଛି। ଏବେ ଆମେ ହାଇଦ୍ରାବାଦ, କାଲକାଟା, ଦିଲ୍ଲୀ ତ ଥିଲା, ତା ସହିତ ଆଜି ବାଙ୍ଗାଲୋର ଆଉ ଆମର ଯେଉଁ Silicon Valley of India Bangalore ଏବଂ commercial capital of India Mumbai ସହିତ ଯୋଡ଼ୁଛି। ଏବଂ ଏଇଟା ଗୋଟେ ବହୁତ ବଡ଼ ମୁହୂର୍ତ୍ତ ଆମ ପାଇଁ, ଏଇ VSS airport ଝାରସୁଗୁଡା ପାଇଁ, ଆଉ ଅନେକ ଏଠିକାର ଅଧିବାସୀ ଏବଂ ପ୍ରବାସୀ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। ଆଉ ସମସ୍ତେ ନିଶ୍ଚୟ ଡାଇରେକ୍ଟ ଆଉ କେଉଁଠି ଦୂରକୁ ଯାଇକି ଟ୍ରେନ୍ରେ କାଲକାଟାରୁ ଆପଣ ତାଙ୍କୁ ସଫର କରିବାକୁ ପଡ଼ିବ ନା ଭୁବନେଶ୍ୱର ଯାଇକି ଡାଇରେକ୍ଟ ଏଠୁ ଧରିପାରିବେ, ଡାଇରେକ୍ଟ ଏଠିକି ଆସିପାରିବେ। ଆସୁଛନ୍ତି ମଧ୍ୟ। ଆଜି ଯେଉଁ ବାଙ୍ଗାଲୋର ଫ୍ଲାଇଟ୍ ଅଲମୋଷ୍ଟ ଫୁଲ୍, ମୁଁ ଯାହା ଶୁଣିବାକୁ ପାଇଲି, ତେଣୁ ଯେଉଁଟା ଆସୁଛି, ତେଣୁ ଏଇଟା ବହୁତ ବଡ଼ ଖୁସିର ଖବର, ବହୁତ ବଡ଼ ମୁହୂର୍ତ୍ତ ପୁରା ଆମର VSS ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ମ୍ୟାନ୍ ପାୱାର ପଠାଇଥିଲେ। ତା ସହିତ କାଲି ମଧ୍ୟ ଆପଣ ଜାଣିଥିବେ 155 ଏକରର ଜମିର ଫ୍ରି ଅଫ୍ କଷ୍ଟ ସେଟା ଓଡ଼ିଶା ସରକାର ବହନ କରିବେ। 20 ଏକର କେତେର ପ୍ରିମିୟମ ମଧ୍ୟ ଓଡ଼ିଶା ସରକାର ନେବେ ନାହିଁ। ଏ ଦାବି କରାଯିବ, ଆମେ ସମସ୍ତେ ମିଳି ସବୁ ଯେତେ ଆମର ଏଠି ଅଛନ୍ତି ଜନପ୍ରତିନିଧି ସମସ୍ତେ ଦାବି କରିବୁ ୟାକୁ ଗୋଟେ ବୃହତ୍ତର ଏୟାରପୋର୍ଟ ଯେମିତି ଭବିଷ୍ୟତରେ କରାଯିବ ତାର ଦାବି କରାଯିବ।
ଆଜି ଗୋଟେ ଐତିହାସିକ ଦିନ ଅଛି ଆମର ପାଇଁ, ପଶ୍ଚିମ ଓଡ଼ିଶା ଲୋକ ପାଇଁ। और ମୁଁ ଧନ୍ୟବାଦ ଦଉଛି ନରେନ୍ଦ୍ର ମୋଦି ଆମ ପ୍ରିୟ ପ୍ରାଇମ ମିନିଷ୍ଟରକୁ। ଏ ଅଞ୍ଚଳବାସୀର ଦାବି ଥିଲା, ପୂର୍ଣ୍ଣ ଦାବି ଥିଲା ଯୋଉ ବାଙ୍ଗାଲୋର ସର୍କିଟ ଆଉ ମୁମ୍ବାଇ ସର୍କିଟ ଆରମ୍ଭ କରିବା ପାଇଁ, ଆଜି ଆରମ୍ଭ ହେବା ଯାଉଛି। और ମୁଁ ଗଲା ପାର୍ଲାମେଣ୍ଟ ସେସନରେ ବି ଏଟା ଉଠେଇଥିଲି, ମନ୍ତ୍ରୀକୁ, ଏଭିଏସନ ମିନିଷ୍ଟରକୁ ଲିଖିଥିଲି और ଆମର ପ୍ରିୟ ପ୍ରାଇମ ମିନିଷ୍ଟର ଲୋକରୁ ସୁବିଧା କଲେ और ଯୋଉ ତାକୁ ନାରା ଅଛି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ସେଟା ରଖିଲେ।
ନିଶ୍ଚିତ ରୂପରେ ଝାରସୁଗୁଡା ବିମାନ ବନ୍ଦର ପଶ୍ଚିମ ଓଡ଼ିଶା ଉଡ଼ା ଯୋଜନାରେ ରାଉରକେଲା ଠାରୁ ଏପଟେ ଆପଣଙ୍କର ଜୟପୁର, ଉତ୍କେଲା, କଳାହାଣ୍ଡି, ବଲାଙ୍ଗୀର, ତୁସରା ବିଭିନ୍ନ ଏୟାରପୋର୍ଟର କେଉଁଭଳି ଭାବରେ ଡେଭଲପ୍ ହେବ ଆମେ ବିଗତ ଦିନରେ ମଧ୍ୟ ଲୋକସଭାରେ ଉପସ୍ଥାପନା କରିଛୁ। ମାନନୀୟ ହରଦୀପ ପୁରୀ ସିଂଜୀ ନାଗରିକ ଉଡ୍ଡୟନ ମନ୍ତ୍ରୀଙ୍କୁ ଭେଟିକରି ମଧ୍ୟ ଚର୍ଚ୍ଚା ଆଲୋଚନା କରିଛୁ। ଆଗାମୀ ଦିନରେ ଆଉ କେଉଁଭଳି ଭାବରେ ପ୍ରଗତି ପଥରେ ଏ ଉଡ଼ାଜାହାଜ ପଡ଼ିଆ ଏୟାରପୋର୍ଟ ଆଗେଇ ଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ପଶ୍ଚିମ ଓଡ଼ିଶାର ସମସ୍ତ ସାଂସଦ ଏକଜୁଟ ହେଇକରି କାମ କରୁଛୁ, କରିବୁ।
ସମସ୍ତଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଦିନ। ଝାରସୁଗୁଡ଼ାର ଯେଉଁ ପ୍ରୟାସ ଥିଲା, ଯେଉଁ ଚେଷ୍ଟା ଥିଲା, ଆଜି ସଫଳ ହେଲା। ଆଉ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ। ଏହାର ଆନୁଷାଙ୍ଗିକ ସହଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆହୁରି 155 ଏକର ଜମିର ଆବଶ୍ୟକତା ଅଛି, ଯାହାର ପ୍ରକ୍ରିୟା ଚାଲିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ। 35 ଏକର ଜାଗା ବିନା ପ୍ରିମିୟମରେ ରାଜ୍ୟ ସରକାର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଭାରତବର୍ଷର 2 ନମ୍ବର ଏୟାରପୋର୍ଟ ହେଲା ଝାରସୁଗୁଡା ଏୟାରପୋର୍ଟ। ଆଗାମୀ ଦିନରେ ପ୍ରୟାସ ହେବ ଯେମିତି ଉଡ଼ାନ ସ୍କିମ୍ରେ ଝାରସୁଗୁଡା ଭାରତବର୍ଷର 1 ନମ୍ବରରେ ହେବ ଏବଂ ଭାରତବର୍ଷର ଗୋଟେ ଆଧୁନିକ ଏୟାରପୋର୍ଟ ହେବ। ସେଥିପାଇଁ ଯାହା ପ୍ରୟାସର ଆବଶ୍ୟକତା ଅଛି ଆଗାମୀ ଦିନରେ ଆମେ କରିବୁ।
ସଜାଗ ଅଛି ଆମର ପିଡି ତାକୁ ପ୍ରତ୍ୟେକ ତତ୍ତ୍ୱାବଧାନ ଦେଖୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ଭାରତ ସରକାର ଏବଂ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଅଛି କରୋନା ନେଇକି କୋଭିଡ଼-19ର, ତା ଉପରେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମର ପିଡିଙ୍କୁ ଦିଆହେଇଛି ନୋଡାଲ ଅଫିସର ଭାବରେ, ସେ ତାକୁ ନିଜର ପ୍ରତ୍ୟେକ ତତ୍ତ୍ୱାବଧାନ ଦେଖୁଛନ୍ତି। ତାଙ୍କୁ ମାଜିଷ୍ଟ୍ରେଟ୍ ନିୟୋଜିତ କରାହେଇଛି ଏବଂ ଷ୍ଟାଫ୍ ଆମର ଫ୍ଲାଇଟ୍ର ଟାଇମ୍କୁ ନେଇକି ତାଙ୍କ ଗ୍ରୁପ୍ ୱାଇଜ୍ କରାହେଇଛି। ସବୁ ଯେମିତି ଚେକିଂ ହେବା କଥା ସେମିତି ଯାହା ଗାଇଡ଼ଲାଇନ୍ ଅଛି ନିଜେ ଆମେ ମାଜିଷ୍ଟ୍ରେଟ୍ ଥାଇକି ଦେଖାଯିବ। ଯଦି କିଛି ଆସିଲା ଯେଉଁଟା ଯେମିତି ତାଙ୍କୁ ଟ୍ରିଟମେଣ୍ଟ କରିବା କଥା କରାଯିବ।
ଆପଣ କହୁନ୍ କେନ୍ତା ଲାଗୁଛି ଆପଣକେ ଇନୁ ଯିବା ଲାଗି?
ଏଇଟା ବହୁତ ଭଲ ଲାଗୁଛି ଏବଂ ବହୁତ ବଡ଼ ଷ୍ଟେପ୍ ନିଆହେଇଛି, ଯେଉଁଟା welcome କରିବା କଥା। ସମସ୍ତଙ୍କୁ ବହୁତ ସୁବିଧା ହେବ।
ତ ଆଜ୍ଞା, ଆଗୁ ଆପଣ ଯେତେବେଳେ ଯାଉଥିଲେ ତ ଆପଣଙ୍କୁ ବହୁତ ହାରାସମେଣ୍ଟ ହେବାର ଲାଗି ଲାଗୁଥିଲା, ଆମକୁ ରାୟପୁର ଯିବାର ଲାଗି ଲାଗୁଥିଲା, ତାପରେ ଭୁବନେଶ୍ୱର। ତ ଏବେ ଆପଣଙ୍କୁ ଏଇନେ ସୁବିଧା ଦିଆଯାଉଛେ, ଆମର ଫ୍ଲାଇଟ୍ର ସୁବିଧା କରି ଦିଆଗଲା। ତ ଆପଣ ଲୋକମାନଙ୍କୁ ଆଉ ନିଜେ କେତେ ଧନ୍ୟ ମନେ କରୁଛନ୍ ସେଟା ଟିକେ କହ।
ମୁଁ ନିଶ୍ଚୟ ସମସ୍ତଙ୍କୁ, ଯେଉଁମାନେ ଏଇଟା ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ବିଶେଷ ଆନନ୍ଦିତ।
ଆମେମାନେ ବହୁତ ଖୁସି ଏଇଠୁ ଚାଲିଲା, ନହେଲେ ଆମେମାନେ ବହୁତ ହାରାସମେଣ୍ଟ ହେଉଥିଲୁ। ଛୁଆମାନଙ୍କୁ ଛାଡ଼ି ଦେଇକରି ପୁଣି ଗୋଟେ ଦିନ ସେଠି ହଲ୍ଟିଂ କରିକି ଗୋଟେ ବେଳେ 2ଟା ବେଳେ ଯେଉଁ ଫ୍ଲାଇଟ୍ ଛାଡ଼ୁଥିଲା, ତାପରେ ପହଞ୍ଚିଲା ବେଳକୁ ତାଙ୍କୁ 24 ଘଣ୍ଟା ଲାଗିଯାଉଥିଲା। ତ ବର୍ତ୍ତମାନ ବହୁତ ଖୁସିର କଥା ଯେ କି ଆମ ଛୁଆମାନେ ଚାକିରି କରୁଛନ୍ତି, ପାଠ ପଢ଼ୁଛନ୍ତି, ଯେ ସେମାନଙ୍କୁ ଆଉ ଏତେଟା କଷ୍ଟ ଉଠାଇବାକୁ ପଡ଼ିବନି, ସେମାନେ 2 ଘଣ୍ଟା ଭିତରେ ବାଙ୍ଗାଲୋର ପହଞ୍ଚି ଯାଇପାରିବେ। ଏଇଟା ବହୁତ ଦିନ ଗୋଟେ ଅଭିଳାଷ ଥିଲା ଯେ କି ଆଜି ସରକାର ତାକୁ ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଯେ କି ଆମେ ବୋଲିକିରି ଖାଲି ନୁହେଁ, ବିଜନେସ୍ ଲୋକମାନେ, ବୁଦ୍ଧିଜୀବୀମାନେ ଆଉ ଯେଉଁମାନେ IT ସେକ୍ଟରରେ ବେଶୀ ପିଲା କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେଲା ଆଉ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ।
कितना थैंकफुल है इस चीज़ के लिए?
ये पहले से ही हो जाना चाहिए था। इस बेल्ट के लिए लोगों को बहुत दिक्कत हो रही थी इसके लिए, तो अभी ये हो गया है, बहुत अच्छी बात है। और फ्रीक्वेंसी और थोड़ा बढ़ना चाहिए और थोड़ा फ्लाइट्स और बढ़ना चाहिए, रेट्स थोड़ा और कम हो सकते हैं तो और अच्छे है।
ଆଜି ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ରହୁଛୁ ସିନା, ଆକ୍ଚୁଆଲି ଆମେ ପୁନେରେ ରହୁଛୁ। ଆମେ ପୁନେରୁ ମାନେ ଟ୍ରାଭେଲ୍ କରିକି ଆସିଲୁ ମୁମ୍ବାଇ, ତାପରେ ଆସିଲୁ ଏଠିକି। ତ ଏଇଟା ଗୋଟେ ବହୁତ ଗ୍ରେଟ୍ ଆଚିଭମେଣ୍ଟ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ତ ଫାଷ୍ଟ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଦେଲି ଆଜ୍ଞା। ଏଇଟା ବହୁତ ଦରକାର ଥିଲା ସମସ୍ତଙ୍କ ପାଇଁ ଆଉ ଆମେମାନେ ବି ବହୁତ ଖୁସି। ଭୁବନେଶ୍ୱର ଆସିବାକୁ ପଡୁଥିଲା, ତାପରେ ସିଆଡ଼ୁ ଫେର 5-6 ଘଣ୍ଟା ଜର୍ଣ୍ଣି, ତ ବହୁତ ହେକ୍ଟିକ୍ ହଉଥିଲା। ଆଉ ଏଇଟା ହେଲେ ବହୁତ ସୁବିଧା ହେଇଗଲା। ଆମେ ସିଧା ସମ୍ବଲପୁର, ବରଗଡ଼ ଯିଏ ବି ଯାହା ଯିବାକୁ ଚାହୁଁଛୁ ଆରାମସେ ଯାଇପାରିବୁ। ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆମକୁ ପୁରା ସେଇଠି ମାନେ ଠିଆ ହେଇଥିଲେ। ଆମେ ହଠାତ୍ ଭୁଲି ଯାଇଥିଲୁ କି ଆଜି ଏଇଟା ଫାଷ୍ଟ ଚାଲିଛି ବୋଲି। ଯେତେବେଳେ ଆମେ ଓହ୍ଲେଇଲୁ, ଦେଖିଲୁ ବହୁତ ଲୋକ ଠିଆ ହେଇଛନ୍ତି ଆଉ ସମ୍ବର୍ଦ୍ଧନା ଦଉଛନ୍ତି, ମାନେ ବହୁତ ଖୁସି ଲାଗିଲା। ଆମେ ବହୁତ ମାନେ ଗ୍ରେଟ୍ ଫିଲ୍ କଲୁ। ଆଉ ଏଇଟା ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ବହୁତ ବଢ଼ିଆ ହେଲା।
सुविधा तो इस तरह से है कि एक तो जो इंडस्ट्रियल एरिया है झारसुगुड़ा का, जो राइस मिल्स है यहाँ पे आसपास, और जो इंडस्ट्रियल बेल्ट है भूषण का और बाकी का स्टील के जो प्लांट्स है, उसमें हमारा एक्सेस बढ़ता है। हम एक दिन में आके वापस रिटर्न जा सकते हैं। पहले जो था वो थोड़ा ज़्यादा ट्रैवल करना पड़ता था, ज़्यादा जल्दी निकलना पड़ता था, उस तरह का जो इश्यूज़ था वो ओवरकम होता है। दूसरा, एक सिटी का एक्सेस जब बढ़ता है तो वहाँ पे फिर काफ़ी सारी चीज़ें और भी डेवलप होके आती है, तो उसका फ़ायदा तो मिलेगा ही मिलेगा।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।